ସାବଧାନ ନିଶା ବେପାରୀ, ଆଗକେ ନିଶା କାରବାର କଲେ ଯିବାକେ ପଡ଼ବା ଜେଲ୍। କାରଣ ନିଶା କାରବାର ରୋକବାର ସାଙ୍ଗେ ନିଶାମୁକ୍ତ ଜିଲ୍ଲା ଗଠନ ଲାଗି ସୋନପୁର ଜିଲ୍ଲା ପୁଲିସ ଏହାଚେନ୍ ଅଣ୍ଟା ଭିଡ଼ିଛେ, ଯେନ୍ଥିର୍ ଲାଗି ଜିଲ୍ଲାନେ ମୂଲ ହେଇଛେ ଅପରେସନ ପ୍ରହାର। ଆର୍ ଇତାର ଭିତରେ ଯଦି ଦେଖମା, ଆଗରୁ ଯେନ୍ ଚାଲିଥିଲା ଅପରେସନ ବିଭିନ୍ନ ପ୍ରକାର, ସେ ସମୟରେ ବି ସୋନପୁର ପୁଲିସ ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ କରିକିରି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ବି ଜବତ କରିଥିଲା ଆର୍ ଯେନ୍ ଗଞ୍ଜେଇ ମାଫିଆମାନଙ୍କୁ ବି ଗିରଫ କରିଥିଲା। କିନ୍ତୁ ଅପରେସନ ପ୍ରହାର ମୂଲ ହେଇଛେ ସେପ୍ଟେମ୍ବର ମାସନୁ ଏବଂ ପହିଲା ଖେପେ ଆଜି ସୋନପୁର ପୁଲିସ ତରଭା ଥାନାର ଗୋଟେ ଜାଗାନୁ ଗଞ୍ଜେଇ ଜବତ କରିଛେ, 64 କେଜି ଗଞ୍ଜେଇ ଜବତ କରିଛେ, ଗୋଟେ ଗାଡ଼ି ବି ଜବତ କରିଛେ, ତାର ସାଙ୍ଗେ ଦୁଇ ଜଣ ମାଫିଆକେ ବି ଗିରଫ କରିଛେ। ତ କେମିତି ଚାଲିଛେ ସୋନପୁର ଜିଲ୍ଲାରେ ଅପରେସନ ପ୍ରହାର? ପୁଲିସ କେମିତିକିରି ଗଞ୍ଜେଇ କାରବାର, ନିଶା କାରବାରକେ ରୋକ ଲଗାବାର ଲାଗି ଅପରେସନ ପ୍ରହାର ଚଲେଇଛେ, ଆମେ ସିଧାସଳଖ କଥା ହେମା। ଆମର ସାଙ୍ଗେ ସୋନପୁର SP ରହିଛନ୍। ସାର୍, କାଣା କହିବେ, ନିଶା ମୁକ୍ତ ଜିଲ୍ଲାର ସାଙ୍ଗେ ନିଶା କାରବାରକେ ରୋକ ଲଗାବାର ଲାଗି ସୋନପୁର ପୁଲିସ କେନ୍ତା ଅଣ୍ଟା ଭିଡ଼ିଛେ?
ଦେଖନ୍ତୁ, ସୋନପୁର ପୋଲିସ କମିଟମେଣ୍ଟ ଗୋଟେ ଅଛି ଯେ ନିଶା ଦ୍ରବ୍ୟକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ବା ଟ୍ରାନ୍ସପୋର୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କୁ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଲାଷ୍ଟ 3-4 ମାସ ହେଲା ଆପଣମାନେ ତାର ରେଜଲ୍ଟ ଦେଖୁଥିବେ। In the meantime we have registered more than 45 cases ଏବଂ ଆମେ ପ୍ରାୟ 37 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜା ସିଜ୍ କରିଛୁ ଏବଂ ପାଖାପାଖି 72 ଲୋକଙ୍କୁ ଆରେଷ୍ଟ କରିଛୁ। 15 ଲାକ୍ସ ପ୍ଲସ୍ ମାନେ କ୍ୟାସ୍ ବି ଜପ୍ତି କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଟୁ ହ୍ୱିଲର୍ ଯଦି ଖୋଜାଯିବ, ତାହେଲେ ପାଖାପାଖି 34 ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ପାଖାପାଖି 15 that has been ମାନେ ସିଜ୍ଡ ବିଭିନ୍ନ ଏଇ ମାନେ so far as NDPS case ଲିଙ୍କରେ। ଆଉ ଅପରେସନ୍ ଗରୁଡ଼ ସମୟରେ ବି ଆମର ଭଲ ରେଜଲ୍ଟ ହେଇଥିଲା। ଆମେ ପାଖାପାଖି 13 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରିଥିଲୁ ସେ ସମୟରେ। ଆଉ ଅପରେସନ୍ ଗଜ ଯେତେବେଳେ ଚାଲିଥିଲା, ମାନେ ସର୍ଟ ଟାଇମ୍ ବି ହେଉ ପଛେ ବା ସେଇ ସମୟରେ ଆମର ନୂଆଖାଇ ପର୍ବ ହେଲେ ବି we had ମାନେ given good result. Now operation ଯେଉଁ ଚାଲିଛି ପ୍ରହାର ଫ୍ରମ୍ 1 ସେପ୍ଟେମ୍ବର, ୟା ଭିତରେ we have registered four ମାନେ NDPS cases, ଯେଉଁଥିରେ କି ଆଠ ଜଣ ଲୋକକୁ ଆରେଷ୍ଟ କରାଯାଇଛି ଏବଂ ସେଥିରେ ଗୋଟେ କଫ୍ ସିରପ୍ କେସ୍ ଅଛି ବି, ଯେଉଁଥିରେ ଆମେ 187 bottles of cough syrup ମଧ୍ୟ ଜପ୍ତି କରିଛୁ। ଆଉ ୟା ଭିତରେ ଦୁଇଟା ଫୋର୍ ହ୍ୱିଲର୍, ଏଇ 1ରୁ ଆଜି 2 ଦିନ ଭିତରେ ଆମେ ଦୁଇଟା ଫୋର୍ ହ୍ୱିଲର୍ ଏବଂ ଦୁଇଟା ମୋଟର ସାଇକେଲ ବି ଜପ୍ତି କରିଛୁ ଆଉ ଆଠ ଲୋକଙ୍କୁ ଆରେଷ୍ଟ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ଆଗରୁ ଯଦି ଦେଖମା, ଗଞ୍ଜେଇ କେସ୍ ଯେତେବେଳେ ବି ଧରା ହେଉଥିଲା, ଗ୍ରାସରୁଟ୍ ଲେଭେଲ୍ କେନେ ଯାଉଥିଲା। କିନ୍ତୁ ପ୍ରହାରର ଯେନ୍ଟା ରହିଛେ, କେମିତିକିରି ଗ୍ରାସରୁଟ୍ ଲେଭେଲ୍କେ ଯାଇକରି କେନ୍ ଗଞ୍ଜେଇ ବାହାରୁ ଆସୁଛେ, ମୁଖ୍ୟ କରି ଚାଲାଣ ହେଉଛେ, ସେ ତାର ଉପରେ କେନ୍ତା ରୋକ ଲଗାମା?
ଦେଖନ୍ତୁ, ଗଞ୍ଜେଇ ପ୍ରାୟ ଆମର ମାନେ ସୋନପୁର ଜିଲ୍ଲା ଗୋଟେ ଟ୍ରାନଜିଟ୍ we ଅଛି। ସୋନପୁର ଜିଲ୍ଲାରେ ଆମ ଆଜି ପର୍ଯ୍ୟନ୍ତ ଏମିତି ନାହିଁ ଯେ କେଉଁଠି ଗୋଟେ ଇନଫର୍ମେସନ୍ ନାହିଁ ସେମିତିଆ ଯେ ଏଠି କିଛି କଲ୍ଟିଭେସନ୍ ହେଉଛି ବୋଲି। କିନ୍ତୁ ସୋନପୁର ଜିଲ୍ଲାର ଗୋଟେ ଟ୍ରାନଜିଟ୍ we ଅଛି। ବିଭିନ୍ନ ଟ୍ରାନଜିଟ୍ we ଯେଉଁଟା ଆମର ନେଇବରିଂ ଡିଷ୍ଟ୍ରିକ୍ଟ ଅଛି ବୌଦ୍ଧ, ସେଇଠୁ ଯେଉଁ ଟ୍ରାନଜିଟ୍ we ଅଛି ଆମର ସୋନପୁରକୁ, କିଛି ବ୍ରିଜ୍ ଅଛି, ଦୁଇ ତିନିଟା ବ୍ରିଜ୍ ଅଛି, ତା ଥ୍ରୁ ଦେଇକି ଆସୁଛନ୍ତି ସେମାନେ ମାଫିଆ ମାନେ। They are taking advantage ଯେ ଯେଉଁ ଆମର ସୋନପୁର ଟାଉନ୍ ଡିଷ୍ଟାନ୍ସରେ ଅଛନ୍ତି ଆଉ ସେଗୁଡ଼ା ପ୍ରାୟ ଲୋନଲି ଜାଗାରେ ଅଛି, ଏକ୍ସେପ୍ଟିଂ ମନମୁଣ୍ଡା ବ୍ରିଜ୍, ଆଉ ସବୁ ବ୍ରିଜ୍ ଗୁଡ଼ା far away of the police stations ଅଛି। ତ ତାର ଆଡ଼ଭାଣ୍ଟେଜ୍ ନେଉଛନ୍ତି ଏବଂ ମାନେ ସେମାନେ ବର୍ତ୍ତମାନ ସବୁଥିରେ ଦୁଇ ତିନି ଆଡ଼ଭାନ୍ସ ପାଇଲଟ୍ ଇଏ କରୁଛନ୍ତି, ଯେଉଁମାନେ କି ଗତିବିଧି ଲକ୍ଷ୍ୟ କରୁଛନ୍ତି। Still then police is ahead of them. କିଛି କିଛି ଜାଗାରେ ଆମେ ସକ୍ସେସ୍ ହେଉଛୁ, ନୋ ଡାଉଟ୍। ସେମାନେ ବି କିଛି ପୋଲିସର ଆଡ଼ଭାଣ୍ଟେଜ୍ ମାନେ ଆବସେନ୍ସରେ ଦେଖିକି କିଛି ଏମିତି କରିଦେଇ ପାରୁଥାନ୍ତି, ବଟ୍ ଇନ୍ ଆୱାର ନଲେଜ୍ ସେମିତିଆ କିଛି ଯେଉଁଟା ଆମ ନଲେଜକୁ ଆସୁଛି, ଆମେ we are trying our best to nab them.
କେବଳ ଏଇଟା ନାହିଁ, ଯଦି ଅଲଗା ଜାଗାରେ ବି ଛିଟିଆ ଯେନ୍ଟା ଗଞ୍ଜେଇ ବେପାର, ତାହାକେ ବି କେନ୍ତିକିରି ପୁଲିସ ଏବେ ଚଢ଼ଉ କରବା?
ହଁ, ଦେଖନ୍ତୁ, ଅପରେସନ୍ ପ୍ରହାର ଯେଉଁଟା ମେନ୍ ଅବଜେକ୍ଟିଭ୍ ବର୍ତ୍ତମାନ ଅଛି ଯେ ଡ୍ରଗ୍ ମିନାନ୍ସ ଏନି ଟାଇପ୍, ସେ ଯିଏ ଅରିଜିନ୍ ଯେଉଁଠୁ ଆସୁଛି ବା ଯେଉଁଠିକି ଡେଷ୍ଟିନେସନ୍ ପଏଣ୍ଟ ଅଛି ବା ଇଭିନ୍ ଟାଉନ୍ ଗୁଡ଼ାକରେ ସ୍ମଲ୍ ସ୍ମଲ୍ ଯେଉଁମାନେ ବି ବିକ୍ରି କରୁଛନ୍ତି, ଯାହା କରୁଛନ୍ତି, ସେମାନଙ୍କୁ ବି ଏଇ ଲ ପର୍ଭ୍ୟୁ ଭିତରକୁ ଆଣିବାକୁ ଅଛି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ଅବଜେକ୍ଟରେ ବର୍ତ୍ତମାନ ଆମର ଅପରେସନ୍ ପ୍ରହାର ଆରମ୍ଭ ହେଇଛି ଆଣ୍ଡ ସୋନପୁର ଜିଲ୍ଲାରେ, and we are committed to that.
Sir, ବର୍ତ୍ତମାନ ନିଶା ବେପାରୀ, ନିଶା କାରବାର ଯେନ୍ ସେଟାକୁ ଆପଣ କାଣା କେନ୍ ପ୍ରକାର ବାଣୀ ଶୁଣାବେ, କେନ୍ ପ୍ରକାର ସତର୍କ ବାଣୀ ଦେବେ?
ଦେଖନ୍ତୁ, it is just sort of one warning to them ଯେ ଯେଉଁ ଜିନିଷ ହେଇଯାଇଛି, ମାନେ ଅତୀତରେ କ'ଣ କରୁଥିଲେ ସେମାନେ, କ'ଣ ନ କରୁଥିଲେ, ସେମାନେ କେମିତି ଏସ୍କେପ୍ କରିଯାଉଥିଲେ, ସେଇ ପ୍ରକାର ଜିନିଷକୁ ବର୍ତ୍ତମାନ ମୁଁ ଷ୍ଟ୍ରେସ୍ ଦେଉନାହିଁ। କିନ୍ତୁ it is just warning to them ଯେ କୌଣସି ପ୍ରକାର ସେମାନେ ଏମିତି ଏଇ ପ୍ରକାର ରଙ୍ଗ ୱେକୁ ଯାଆନ୍ତୁ ନାହିଁ, କିନ୍ତୁ ନିଶା କାରବାର କରନ୍ତୁ ନାହିଁ, ଯାହାଦ୍ୱାରା କି ସମାଜର ସମସ୍ତ ଲୋକ।
ପ୍ରାୟ ସବୁ ବର୍ଗର ଲୋକମାନେ କଳୁଷିତ ହେଉଛନ୍ତି ବା ସେମାନଙ୍କର ବିଭିନ୍ନ ପ୍ରକାର କ୍ଷତି ହେଉଛି। ତ ସେମାନଙ୍କୁ ଷ୍ଟ୍ରେଟ୍ ୱାର୍ଣ୍ଣିଂ ଯେ ବର୍ତ୍ତମାନ ଏଇ ଜିନିଷରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଆଉ ଯଦି ସେମିତି କୌଣସି ଜିନିଷ ଆମ ନଜରକୁ ଆସେ ବା ଆମ ନଲେଜକୁ ଆସେ ବା ଏମିତି ରେଡ଼୍ରେ ଧରାପଡ଼େ, ନୋବଡ଼ି will ବି କାହାକୁ ସେଥିରେ ମାନେ ଏକ୍ସକ୍ୟୁଜ୍ କରାଯିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯଦି ବି ସୋନପୁର ଜିଲ୍ଲାରେ ଗଞ୍ଜେଇ ଚାଷ ନାଇଁ ହେବାର, ପଡ଼ୋଶୀ ବହୁତ ଜିଲ୍ଲାରୁ ବ୍ୟାପକ ଭାବରେ ସୋନପୁର ଜିଲ୍ଲାର ଗଳାବାଟ ଦେଇକରି ବାହାର ରାଜ୍ୟକେ ଗଞ୍ଜେଇ ଚାଲାଣ ପ୍ରତିଦିନ ଅଛି ଏବଂ ପୁଲିସ ବିଭିନ୍ନ ସମୟରେ ସେ ଗଞ୍ଜେଇ ଚୋରାଚାଲାଣୀମାନଙ୍କୁ ଗିରଫ କରିଛି, ବିପୁଳ ପରିମାଣର ଗଞ୍ଜେଇ ବି ଜବତ କରିଛି। ବିଗତ ଯଦି 3 ମାସ ତଳର ରେକର୍ଡ଼ ଦେଖମା, ସୋନପୁର ଜିଲ୍ଲାର ଯାହା ଏସ୍ପି କହୁଥିଲେ, 37 କୁଇଣ୍ଟାଲରୁ ଅଧିକା ଗଞ୍ଜେଇ ଜବତ ହେଇଛେ। ବିପୁଳ ପରିମାଣର ଚାରି ଚକିଆ, ଦୁଇ ଚକିଆ, ତିନି ଚକିଆ ଗାଡ଼ି ବି ଜବତ ହେଇଛେ, ଅନେକଟା କେସ୍ ହେଇଛେ ଏବଂ ଅପରେସନ ଗରୁଡ଼, ଅପରେସନ ଗଜ ପରେ ଇହାଚେନ୍ ଫେନ୍ ମୂଲ ହେଇଛେ ଅପରେସନ ପ୍ରହାର ଏବଂ ପ୍ରହାର ଇ ଅପରେସନ ମୂଲ ହଉନ୍ ହଉନ୍ ସୋନପୁର ପୋଲିସ ତିନିଟା NDPS case ରୁଜୁ କରି ସାରିଲାନ। ତାର ସାଙ୍ଗେ ଆଜି ଯେନ୍ଟା କହୁଥିଲେ, ଦୁଇ ଜଣ ମାଫିଆକେ ବି ଗିରଫ କରିଛେ, ଗୋଟେ ଚାରି ଚକିଆ ଗାଡ଼ି ବି ଜବତ କରିଛେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆଗରୁ ଯେତେବେଳେ ବଡ଼ ବଡ଼ ଗଞ୍ଜେଇ କେସ୍ ଧରା ହେଉଥିଲା, ବର୍ତ୍ତମାନ ଯେତେବେଳେ ଛୋଟିଆ ମିଟିଆ ଗଞ୍ଜେଇ କାରବାର ଯେନେ ବି ହେଉଛେ, ପୁଲିସ ଗ୍ରାସରୁଟ୍ ଲେଭେଲକେ ଯିବା ଆର୍ ସୋନପୁର ଜିଲ୍ଲାକେ ସମୂଳ କେନିକିରି ନିଶାମୁକ୍ତ କରାଯିବା ପୁରାପୁରି, ସେଥିର୍ଲାଗି ପୁଲିସ ଅଣ୍ଟା ଭିଡ଼ିଛେ। ତାର ସାଙ୍ଗେ ଯେନ୍ ଗଞ୍ଜେଇ କାରବାର କହୁନ୍ କି ନିଶା କାରବାର ଯେନ୍ମାନେ ବି ସମ୍ପୃକ୍ତ ହଉଛନ୍, ତାହାକୁ ଖୋଲାଖୋଲି ଧମକ ଦେଇଛେ ସୋନପୁର ପୁଲିସ। ଆଗକେ ଦେଖବାର କଥା, ସୋନପୁର ଜିଲ୍ଲାକେ ଇ ନିଶାମୁକ୍ତ କରବାର ଲାଗି ପୁଲିସ ଆର୍ କେନ୍ କେନ୍ ପାହା ନେଉଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।